ମୋ ନାଁ ଅଛି ନବିଲା ଇରମ।
ନବିଲା, କ'ଣ ହେଇଥିଲା?
ମୁଁ ଘରେ ମୋ ବାବାଙ୍କୁ କରୋନା ପଜିଟିଭ୍ ଆସିଥିଲା। ତାଙ୍କୁ ଆଠଗଡ଼ରେ ନେଇକି ଚାଲିଗଲେ। ତାପରେ ମୋତେ ବି SCB ହସ୍ପିଟାଲରେ ନେଇକି ଗଲେ। ମୋତେ ବହୁତ ଡର ଲାଗିଲା। ସେମାନେ କହିଲେ କି ଆପଣଙ୍କର ପଜିଟିଭ୍ ଆସିଲା। ମୁଁ ବହୁତ କାନ୍ଦିଲି। ସେମାନେ କହିଲେ କି ଆପଣ ଏକୁଟିଆ ଯିବେ। ତାପରେ ମୋ ମାମା ବହୁତ କାନ୍ଦିଲେ। ମୋ ମାମା ଲଢ଼ିଲେ। ତାପରେ ସେମାନେ ମୋ ମାମାକୁ ଆଉ ମୋତେ ନେଇକି ଗଲେ।
କୋଉଠି ନେଇକି ଯାଇଥିଲେ?
ସମ୍ ହସ୍ପିଟାଲ।
ସମ୍ ହସ୍ପିଟାଲ ଗଲା ପରେ କ'ଣ ହେଲା?
ସମ୍ ହସ୍ପିଟାଲ ଗଲା ପରେ ମୋତେ ବହୁତ ଡର ଲାଗିଲା, କିନ୍ତୁ ମୁଁ ଜାଣିଲି କି ଏଥିରେ ଡରିବାର ନାହିଁ, ଲଢ଼ିବାର କଥା। କରୋନା ସାଙ୍ଗରେ ଆମେ ଲଢ଼ିବା, ଡରିବା ନାହିଁ।
କ'ଣ ହେଇଥିଲା? ଡକ୍ଟରମାନେ କେମିତି ଟ୍ରିଟମେଣ୍ଟ କଲେ?
ସକାଳେ ଡକ୍ଟରମାନେ ଆସିବେ, ମୋ ସାଙ୍ଗେ ମୋତେ ଚେକଅପ୍ କରିବେ। ସେମାନେ ପଚାରୁଥିଲେ କି ଆପଣଙ୍କର କିଛି ଅସୁବିଧା ହେଉଛି? ମୋତେ କିଛି ନାହିଁ, ସେମାନେ ପଜିଟିଭ୍ କହିଦେଲେ। ତାପରେ ମୁଁ ଯଦି ସମ୍ ହସ୍ପିଟାଲ ଗଲି, ମୋର ଟ୍ରିଟମେଣ୍ଟ ବହୁତ ଭଲ ହେଇଥିଲା। ତାପରେ ଡକ୍ଟର ଆଉ ନର୍ସ ମୋ ସାଙ୍ଗ ହେଇଗଲେ। ମୁଁ ତାଙ୍କ ସାଙ୍ଗରେ ଏନ୍ଜୟ କରିଲି ଆଉ ମୁଁ କେବେ ବି ଡରିବିନି, କରୋନା ସାଙ୍ଗରେ ଲଢ଼ିବି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେଉଛି, ଏମିତି ହସ୍ପିଟାଲ ଖୋଲିଲେ ଆଉ ଟ୍ରିଟମେଣ୍ଟ ବି ଭଲ ହେଇଥିଲା ଆଉ ଖାଇବାକୁ ଭଲ ଦେଇଥିଲେ। ସେଥିରେ ମୁଁ ବହୁତ ମୋର ସାଙ୍ଗମାନେ ବି ଥିଲେ, ମୁଁ ତାଙ୍କ ସାଙ୍ଗରେ ଏନ୍ଜୟ କରିଲି। ଶତରୂପା ଆଣ୍ଟି ମୋର ବହୁତ ହେଲ୍ପ କରିଲେ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ କହିବି, ଦିନରେ 5 ଟାଇମ୍ ହ୍ୟାଣ୍ଡ ୱାଶ୍ କରିବେ, ସାନିଟାଇଜ୍ କରିବେ ଆଉ ଯଦି ବାହାରକୁ ଯିବେ, ମାସ୍କ ପିନ୍ଧିକିନା ଯିବେ। ଆମେ ଡରିବାର ନାହିଁ, କରୋନା ସାଙ୍ଗରେ ଲଢ଼ିବାର ଅଛି କରୋନା ସାଙ୍ଗରେ।